Hey guys, welcome to my new vlog. ଆପଣ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ବର୍ତ୍ତମାନ ଟାଇମ୍ ବି ହେଲାଣି 3:45। ଆଉ ଆମେ ତିନି ଜଣ ଏବେ ଦେଖିପାରୁଥିବେ, ଯୁଗୁ ଆଉ ଚନ୍ଦନ ଅଛି। ଆମେ ତିନି ଜଣ ଯାଉଛୁ ଆରଡ଼ି ମନ୍ଦିର ବୁଲିବାକୁ।
ଯେଉଁ ପିଲାଟି ବ୍ଲଗ୍ କରୁଛି, ସେ ପିଲାଟି କହିଥିଲା 3:29ରେ ମୋ ଘର କତିକି ଆସି ପହଞ୍ଚିବ। ଯଦି 3:29ରୁ 3:30 ହେଇଗଲା, ମୁଁ ଆଉ ଯିବିନି, ମୋତେ କେହି ବି ନେଇପାରିବେନି। ଘର କତିକି ଯାଇ 3:28ରେ ଆମେ ଡରି ଡରି, ଭାଇଙ୍କୁ ଡର ଭାଇ ଅଛି ଗୋଟେ, ପହଞ୍ଚିଲୁ 3:28ରେ। ଭାଇ ବସୁଛନ୍ତି 3:44ରେ, ମାନେ 14 ମିନିଟ୍ ଲେଟ୍। ମାନେ 14ଟା ନାତ ଆସିଲା ବେଳକୁ ସେ ଖାଇବେ, ଆପଣମାନେ ଦେଖିବେ।
ନା, ଆକ୍ଚୁଆଲି ମୁଁ ଉଠି ପଡ଼ିଥିଲି, କିନ୍ତୁ ଶୀତରେ ଆଉ ଗାଧୋଇବା ପାଇଁ ଇଚ୍ଛା ହେଉନଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ସବୁଦିନ ପାଇଁ ଟିକେ ଅଧିକ ଶୀତ ପକେଇ ଦେଇଛି।
ଆଉ
କାଶ୍ମୀର ନା, ଆଜି କାଶ୍ମୀର ହେଇଯାଇଛି।
ଆଉ ଚାଲନ୍ତୁ ଆଗକୁ ଦେଖିବା। ଆମେ ମନ୍ଦିରରେ ଆପଣଙ୍କୁ ନେଇ ଠାକୁରଙ୍କ ପାଖରେ ବୁଲିକି ଆସିକି
ଆମେ ଯେତିକି ବାଟରେ ଯିବୁ, ଯେତେଟା ମନ୍ଦିର ପଡ଼ିବ, ସମସ୍ତଙ୍କୁ ଦେଖିବା। ଆମ ଏପଟେ କେତେଟା ମନ୍ଦିର ବି ଅଛି।
ଆଉ ଡଙ୍ଗା ଭସେଇବାର ବି ପ୍ଲାନ୍ ଅଛି, ଚାଲନ୍ତୁ। ଜୟ ଜଗନ୍ନାଥ, ଗାଡ଼ି ଷ୍ଟାର୍ଟ ହେଲା।
ଜୟ ଜଗନ୍ନାଥ। ପ୍ରଥମ ମନ୍ଦିର ଆପଣମାନେ ଦେଖନ୍ତୁ ଏଠି। ଏଇଟା ଆମର କାହ୍ନା ଭାଇଙ୍କ ଘର ଆଗରେ ଗୋଟେ ମନ୍ଦିର। ବୁଢ଼ୀ ମାଉସୀ ଆମର ତୋଳୁଛନ୍ତି। ଆମେ ଆଜି ବହୁତ ଜଲ୍ଦି ଉଠି ଯାଇଛୁ। ଜୀବନ ଥିଲା ଯାଇ କେବେ ଏତେ ଜଲ୍ଦି ଉଠିନଥିଲୁ। ସେମିତି କିଛି କଥା ନାହିଁ ସେଠି।
ଆଜି ଗୋଟେ ଦିନରେ ଏତେ ପୁଣ୍ୟ, ଏତେ ପୁଣ୍ୟ, ଏତେ ପୁଣ୍ୟ କରିବୁ।
ବର୍ଷରେ 365 ଦିନ ଥାଏ, 364 ଦିନ ବୋଧେ ଆମ ଭଳିଆ ପାପ ମାନେ କେହି କରିନଥିବେ। ଆମେ ଗୋଟେ ଦିନରେ କିନ୍ତୁ ଧୋଇଦେବୁ। ସେତିକି ସଚୋଟରେ ଆମେ ଠାକୁରଙ୍କ କତିକି ଯାଉ, ପୁରା ମନ ପବିତ୍ର କରି। ଜୟ ଜଗନ୍ନାଥ। ଦେଖନ୍ତୁ ଇଏ ହେଉଛି ଆମର ଅତି ଘନିଷ୍ଠ ବନ୍ଧୁ ସୌମ୍ୟ ରଞ୍ଜନ ମହାଳିକ, ଯିଏକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଗୁପଚୁପ ଖାଇବା ପାଇଁ ଯିଏ ଭଦ୍ରକ ପଳେଇଥିଲେ, ତାଙ୍କରି ମନ୍ଦିର।
ତ ଗାଇସ୍, ବର୍ତ୍ତମାନ ଆମେ ଗାଧେଇକି ଆସିଲୁ ଭୋରୁ ଭୋରୁ। ଆମେ ଭାବିଲୁ ଶୀତ ହବନି ଏତେ। ବର୍ତ୍ତମାନ ଗାଡ଼ିରେ ବସି ସାରିଲା ପରେ ଶୀତ ପୁରା ଅଲଗା ପ୍ରକାର।
ଏତେ ଶୀତ ମୋ ଲାଇଫରେ ଯୁଆଡ଼େ ଗଲେ ଶୀତ ଦିନେ ଏ ଦୁଇଟାଙ୍କ କୁକୁର କାପୁରୁ ହୁଅନ୍ତି।
ବିଲିଭ୍ କରିନଥିଲି ଏମିତି ଶୀତ ହବ।
ମୋ ବେଳା ଭଲ, ଏଥିରେ ମୋ ପକେଟ୍ ନାହିଁ। ମାନେ ମୋ ପକେଟ୍ ଭିତରେ ଆଗ ହାତ ଥାନ୍ତା। ମୁଁ ଘରୁ କହୁଛି କି ଚନ୍ଦନ, ତୁ ଟିକେ ପିନ୍ଧିଆ, ଜ୍ୟାକେଟଟା ପିନ୍ଧିଆ। ସେଠି ଭାଉଜ ମୋତେ ସାଙ୍ଗେ ସାଙ୍ଗେ କ'ଣ କଲେ ଜାଣିଛୁ? କର୍ମ ପୋଡ଼ିଆନେ ଆଉ କ'ଣ କୁହାହବ? ଜ୍ୟାକେଟଟା ଯଦି ବାବୁଙ୍କୁ କାଲି କୁହାଯାଇଥିଲା କାଢ଼ିବା ପାଇଁ ନା, ଭାଉଜ ତମେ କାଢ଼ିଦିଅ। କାଢ଼ିଲେନି ବୋଲେ ଭାବୁ ଧରି ପାରୁଛନ୍ତି। ଭାବୁଛି ଆଗରେ କୋଉଠି ଗାମୁଛା ଫାମୁଛା ଦେଖିନେ କୋଉଠି ତା ମାଲହାଣ୍ଡରେ ଯଦି ପଡ଼ିଥିବ, ସେଠୁ ନେଇକି ଯିବୁ ଭାଇ।
ଗାମୁଛା ହଉଛି ନା ଧୋତି ଫୋତି ଘୋଡ଼େଇକି ଯିବୁ ଆଉ କଣ କରିବୁ?
ମୁଁ ଗାଧେଇ ସାରିଲା ପରେ ମୁଁ ଭାବିଲି ଆଉ ଏତେ ଶୀତ ହବନି। ତାପରେ ଗାଡ଼ିରେ ବସିଲା ପରେ ଜଣା ପଡୁଛି ଜ୍ୟାକେଟଟା ନେଇ ଆସିଲେ ଘରୁ ହେଇଥାନ୍ତା।
ଶୀତଟା ହେଉଛି କ'ଣ ପାଇଁ 2 ଜଣ ସେଟା କୁହନ୍ତି, କିନ୍ତୁ ସେଟା ଜିନିଷଟା କାର୍ତ୍ତିକ ମାସ ପାପ। ମୁଁ ଆଜି କିଛି କରିନି କି କିଛି କହିନି, ସେଥିପାଇଁ ମୁଁ ଟିକେ ଚୁପ୍ ରହୁଛି। ଆସିଲା ବେଳକୁ ରାତି 12ଟା ପରେ ମୁଁ ଆସିବି।
ଆମେ ବହୁତ ପାପ ଅଧିକ କରିଦେଇଛୁ ବୋଧେ ଜୀବନରେ, ସେଇଥିପାଇଁ ଆମକୁ ଏତେ
ମୁଁ କରିନେ ବୋଲେ ମୁଁ ଠିକ୍ ଠାକ୍ ଅଛି, ମୋର କରୁନି, ମୁଁ ଚପଲ।
ପାପ ସେ ବେଶୀ କରିଥିଲ, ଦେଖ ଜ୍ୟାକେଟ ପିନ୍ଧିକି ଆସିଛି।
ସେଇଥିପାଇଁ ଆମକୁ ଏତେ ଜୋର ହଉଛି।
15 ବର୍ଷ ପରେ ବୋଧେ ଲାଗୁଛି ଆମେ ତିନି ଜଣ ଯାକ ଆଜି ବୋଧେ ଡଙ୍ଗା ଭସେଇବୁ। ଭାଇ ଡଙ୍ଗା ଗୋଟେ ଯାଉ କିଣୁଛନ୍ତି ଦୋକାନ ଦେଖିକି ଏଠି। ରାଜା, ସେଠି ଅନେଇଲେ ଟିକେ ଆଡ଼କୁ। ରାଜା ଡଙ୍ଗା, ହଁ, ଡଙ୍ଗା କିଣୁଛନ୍ତି ଆଜି।
ବର୍ଷ 13 ବର୍ଷ ପରେ।
ସେଇଥିପାଇଁ ମାନେ ଡଙ୍ଗା ଭସେଇ ନଥିଲେ ବୋଲି ପାପ ଗୁଡ଼ା ଧୋଇକି ଯାଇନି ନଈରେ, ଆଜି ପଳେଇବ।
ଦେଖିପାରୁଥିବେ ଗୋଟେ ପୋଖରୀରେ କେତେ ଡଙ୍ଗା ଭସା ହଉଛି।
ଡଙ୍ଗା ଭସା।
ପୁରା ଏମୁଣ୍ଡରୁ ପୋଖରୀ ସେମୁଣ୍ଡ ଲାଇନ୍ ଲାଗି ସାରିଲାଣି।
ହ୍ୟାଲୋ ଗାଇସ୍, କ'ଣ ହେଲା? ଏବେ ଆମର ଡଙ୍ଗା ଭସା ହବ।
ହଁ, ଓଦା ହଉଛି।
ଆଉ
ଦୀର୍ଘ 250 ବର୍ଷ ହେଲାଣି ମୁଁ ଡଙ୍ଗା ଭସେଇ ନଥିଲି। ଖରାପ ଭାବିବେନି, ମାନେ ଯେତେ ଥଣ୍ଡା ହଉଛି କିଛି କଥାବାର୍ତ୍ତା କରିପାରୁନୁ।
ଶୀତରେ ମୋ ଆଖି ଫାଖି ଆଉ ଦେଖା ହଉନି।
ମାନେ ମୁଁ ଚଲେଇକି ନେଇଯାଉଛି।
ଆମେ ଗାଇସ୍ କିଛି ଆଣିନଥିଲୁ। ଏବେ ଆସି ସାଙ୍ଗେ ସାଙ୍ଗେ ଗୋଟେ ଦୋକାନ ଖୋଲିଲା, ସେ ଦୋକାନରୁ କିଣିକି ନେଇକି ଆସିଲୁ।
ଉପରେ
ଡଙ୍ଗାରେ କିଛି ଦରକାର।
ଫୋନ ଫୋନ ମୋତେ ଆଉ କିଛି ଜଣା ପଡୁନି, ମୋତେ ଲାଗୁଛି ପୁରା ବନ୍ଦ ହେଇଗଲାଣି ସବୁ।
ମୋ କଥା ତ ଆଉ କୁହନି।
ହାତ କୋଲାପ୍ସ ହେଇଯାଇଛି, କ'ଣ କରିବା? ପାପ ଯେତେ କରୁଛୁ ନ ଧୋଇଲେ ଆଉ ହବନି।
ଚପଲ ହେଲା।
ଏଇଠି ଇଏ କରିକି ଥୋଇକି ତୁ ବି I ବସେଇବୁନୁ, ତୁ ବସେଇବୁନୁ?
ହଁ।
ଆସୁନୁ।
ମୋବାଇଲ ଧରିଛି ବା।
ଦଉନୁ ମୋବାଇଲ, ମୁଁ ଥୋଇ ଦଉଛି।
ଭିଡ଼ିଓ ଚାଲିଛି।
ରହିଥା।
ଖିଆ।
ହେଇଗଲା, ହେଇଗଲା, ଚାଲ।
ଉଠ ହେ।
ଲାଗୁଛି ଆଗେ ଏଇଥିରେ ଟିକେ ସେକି ହେଇଯିବା first।
ଭାଇ, ନା, ସେ ଏତେ ଶୀତ କରୁଛି, ମୋ କଥା ଆଉ କୁହନି। ମୁଁ ପୁରା ମହାପାପୀ।
ପବନଟା ଦଉଛି ତଳକୁ କରୁନୁ।
ଏଇ ପାପି ଧରିଛି ବୋଲି ଲାଗୁନି।
ମହାପାପୀ। ଦେଖନ୍ତୁ, ଗୋଟିଏ ମାଚିସରେ ମୁଁ ଜଳେଇ।
ସିଏ ଯୋଉ ଧଇଲା ଦେଖି ଜଣେଇବ।
ମୁଁ ଦଇନି, ପୁଣ୍ୟର ହାତ ନାଗିଲା ଜଳିବ। ଦେଖିଲ, ଦେଖିଲ।
କଣ ଗୋଟେ କୁହନ୍ତି, କଣ ଅକାମା କଣ ଗୋଟେ କୁହନ୍ତି, କଣ କୁହନ୍ତି, ଛାଡ଼, ଯାହା ବି କୁହନ୍ତି ଭୁଲି ଯାଇଛି।
ମୋ ଡଙ୍ଗା ଭାସି ଭାସି ପଳାଏ।
ଭଗବାନ।
ପାଣି କାହିଁକି?
ତୁ
ଡଙ୍ଗା ମୋର ଭାସି
ଯା ରେ, ଯା ରେ।
ଖାଲି ଚା ପିଇ ବୋଲି।
ଗାଇସ୍, ଆମର ସରିଗଲା ଡଙ୍ଗା ଭସା।
ଡଙ୍ଗାଟା ଭସା ହବ।
ପାପ କରିଥିଲୁ, ଆଜି ସେ ଡଙ୍ଗାରେ ଆମେ ଭସେଇ ଦେଲୁ।
ଏତେ ଶୀତ ଏତେ ଶୀତ ମତେ, କେମିତି ଡଙ୍ଗାଟା ଭସେଇଲେ ମୁଁ ଏଠି ଚା ପିଇବି।
କାଲିଠୁ ପୁରା ପୁଣ୍ୟ ସବୁ ଆସିବ। ଚଢି ଯିବୁ ଯଦି ଗୋଡରେ ନା ଯିବୁ।
ମୁଣ୍ଡ କାମ କରୁନି। ପୁଷ ମାରା, ପୁଷ ମାରା, ପୁଷ ମାରା, ଭିଡ଼ିଓ ଦିଟା ତୁ କହିବୁ ହେଲା। ଆଉ ଏତେ ଶୀତ କରୁଛି, ଚନ୍ଦନ ପୁଷ ମାରୁଛି।
ନା, ମୁଁ ବି ନ ମାରିଲି।
ଗାଇସ୍, ବର୍ତ୍ତମାନ ଆମର ଡଙ୍ଗା ଭସା ସରିଗଲା। ଏବେ ଖାଲି ଯାଉଛୁ, ଯାଇକି ଚା ପିଇବାଟା ବାକି ରହିଲା। ଚା ପିଇକି ଟିକେ ଦେହ ଗରମ ହେଇଯିବ, ତାପରେ ଯିବୁ ମନ୍ଦିର। ଏ ବାବା, କ'ଣ ଶୀତରେ ପୁରା ଗରମ କରିଦେବ ଏଠି।
ଆଉ ଚାଲି ଯାଇ ହବନି।
ଆମ ଗାଁରେ ସତ କଥା ଏତେ ପୁଣ୍ୟ ଲୋକ ନାହାନ୍ତି ଯେତିକି ଇଆଡ଼େ ସବୁ ଯାଉଛନ୍ତି।
ଆଉ
ଏତେ ଲୋକମାନେ ରାତି 4ଟା 4:30।
ଆମେ ଆମ ଗାଁ ସବୁ ମହାପାପ।
ତା ଭିତରେ ଆମେ ଅନ୍ୟତମ।
ହଁ।
ଏତେ ଲୋକ ମାନେ ଆମେ ଉଠନ୍ତି ନା, ଆମେ ଜାଣିବା କେମିତି ଯାଉଛି ନ ଯାଉଛି। ଘରେ କିଛି କରୁଛୁ।
ତୁ ସେମିତି କାଇଁ ତୋର ଭାବୁଛୁ କାହିଁକି ସେମିତି?
ସତରେ ଭାଗ୍ୟ ଶୀତ ଲାଗୁଛି ନା
ଆଜି।
ହେ ଜଗନ୍ନାଥ।
ରାମ ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ।
ହରେ ରାମ ହରେ ରାମ ରାମ ରାମ।
ବିଶ୍ୱାସ କରନ୍ତୁ, ଏଇ ଯୋଉ ମାନେ ଦିନେ ହରିନାମ ପାଟିରେ ପଶୁନଥିବ, ଖାଲି ଶୀତ କରୁଛି ବୋଲି, ଖାଲି ବଡିଟାକୁ ଗରମ କରୁଛି ବୋଲି ତା ଦିଟା।
ଶୀତ ଏତେ ଜୋର ହଉଛି, ଆଉ କିଛି ନ ଭାଇ କୀର୍ତ୍ତନ କରି କରିକା ଯାଉଛି। ହରେ
ମାଟି ଅଗଣାରେ ପାଦ
ଏଗୁଡ଼ା ମୁଁ ଜାଣିନି, ଆମେ ନର୍ମାଲ ଯେତିକି କହିବା କଥା।
ତେରା ପ୍ୟାର ପ୍ୟାର ପ୍ୟାର।
ଏଇଟା ସବୁଠାରୁ ବଡ଼ ଅଧର୍ମୀ ଏଇଟା।
ଆମର ମୁଁ ଚଲଉଛି, ମାନେ ମୁଁ ଜାଣିପାରୁଛି କ'ଣଟା ହଉଛି। ପଛରେ ବସି ଭାଷଣ ଦେବା ପାଇଁ ଆଗରେ ବସି ଏଇଟା ଧରେ ବହୁତ।
ତୁ କୀର୍ତ୍ତନ କରୁଛୁ।
ହଁ।
ଶିବ ଶମ୍ଭୁ।
ଏଇ ଯୋଉ ନଈଟା ଦେଖୁ
ଦେଖନ୍ତୁ, ବର୍ତ୍ତମାନ ଆମେ କୟାଗଡ଼ ପୋଲରେ।
କାଁ ଗଲା, ଏଇଟା ପଙ୍କି ନଈର ପୋଲ।
ନଈ ପୋଲ।
ପୁରା କୁମ୍ଭୀର ଏଠି ଭର୍ତ୍ତି ପୁରା। ମାନେ ଆଗରୁ ଡଙ୍ଗା ଫଙ୍ଗା ଯେତେବେଳେ ଯାଉଥିଲା, ସେ ଟାଇମରେ ଡଙ୍ଗା ଫଙ୍ଗା।
ଦେଖିପାରୁଥିବେ। ଆଉ ଏ ପୋଲ ଉପରେ ସବୁବେଳେ ଷଣ୍ଢ ଶୋଇଥିବେ। ସବୁବେଳେ ଯେତେବେଳେ ଆସିବେ ଦେଖିବେ ଷଣ୍ଢ ଶୋଇଥିବେ।
ଷଣ୍ଢ ମାନେ ବି ଆମେ ଯାଉଛୁ, ତିନିଟା ଷଣ୍ଢ।
ଷଣ୍ଢ ଶୋଇକି ପୁରା ଏ ଆ ଉପରେ ପୁରା ଗୋବରରେ ଫୁଲ କରିଦେଇଥିବେ।
ଆଗରୁ ଯେତେବେଳେ ଡଙ୍ଗା ଯାଉଥିଲା, ତା ତୁଫଟା ସେଇଟା ଥିଲା ନାଇଁ? ସେଇଠି ଥିଲା, ଏପଟେ ସେପଟେ ଏଥିରେ ଯାଉଥିଲା।
ସେଇଟା।
ଡଙ୍ଗା ପୁରା ମାନେ କୁମ୍ଭୀର ଦେଖା ହୁଏ, ମାନେ ଆସିକି ମାନେ ଡଙ୍ଗାକୁ ତ ବାଡ଼େଇ
ମାନେ ଆସିଲା ବେଳେ ଆପଣ ଠାକୁର ଦର୍ଶନ କରିକି ଆସିଲା ପରେ ଆପଣ କୁମ୍ଭୀର ଯଦି ଦେଖା ହୁଏ, ଆପଣ ଦେଖେଇବୁ।
ସେପଟରେ ବି ଲୋକମାନେ ବି ସବୁ ଡଙ୍ଗା ଭସଉଛନ୍ତି।
ଆଉ ଏଇଠୁ ମାତ୍ର ମତେ ଲାଗୁଛି 4 ହବ ମନ୍ଦିରଟା।
5 କିଲୋମିଟର। 5 କିଲୋମିଟର।
ପୁରା ବହୁତ ଭିଡ଼ ଥିବ। ଆମେ ଯେବେଠୁ ଆଉଛୁ ନା, ଯେତେ ଲୋକ ଆଉଛନ୍ତି, ବହୁତ ଭିଡ଼ ଥିବ।
ଚାଲନ୍ତୁ, ଆପଣଙ୍କୁ ଦେଖେଇବୁ।
ଏ ଅନା।
ଦେଖନ୍ତୁ, କଙ୍କି ନଈ।
କୁମ୍ଭୀର ଗୁଡ଼ା ଶୋଇଛନ୍ତି ଏଇ ଅନା।
ଆରେ କିଏ
କିଛି ମାନେ ଦେଖା ନ ହୁଏ ଖଜୁରୀ।
ମାନେ ଏଇ ନଈର କୁମ୍ଭୀର ବି ଆଗରୁ ଏଠି କରକୁ ବି ପଳେଇ ଆସନ୍ତି, ଉଠିକି ଆସିକି ଉପରେ ଖରା ଖାଆନ୍ତି।
ପଥର ଫଥର ପୁରା ଶୋଇକି ସେଠି ନା।
ହୁଁ, ଖରା ଖାଆନ୍ତି।
ଛୁଆଟେ ଆଇଥିଲୁ, ତୁ କୁମ୍ଭୀର ଅଣ୍ଡା ନେଇକି ଯାଇଥିଲୁ।
ହଁ, ମାନେ ଏତେ ବଡ଼ ଅଣ୍ଡା କୁମ୍ଭୀରର ମାନେ
ଯାହା କହନ୍ତି ଯାହା ଯାଜପୁରିଆ ଯାଜପୁରିଆ।
କୁମ୍ଭୀର ଅଣ୍ଡା ହୁଏ।
ତାଙ୍କୁ ଏଇଭଳିଆ କିଛି ଦିଟା ପିଲାଙ୍କ ପାଇଁ ସବୁ ଯାଜପୁର ଗାଁକୁ ସବୁ ଟାଉଟରିଆ କହୁଛନ୍ତି।
ମଜା ମଜାରେ କୁମ୍ଭୀର ଅଣ୍ଡା ଦିଏ, କହୁଛି ହଁ ମୁଁ ନେଇକି ଯାଇଥିଲି।
ଏଇଭଳିଆ ଦେଖୁଛ, ଏଇଭଳିଆ।
ବିଶ୍ୱାସ କରିବ, ଏ କୁମ୍ଭୀର ଅଣ୍ଡା ଏତେ ବଡ଼, ମୋ ହାତରେ ଜାଗା ରହିଲା।
ମାନେ ଏଇଭଳିଆ ପିଲାଙ୍କ ପାଇଁ ଯାଜପୁରିଆଙ୍କୁ ସବୁ ଟାଉଟରିଆ ମାନେ କଥା କହିବେ ମାନେ ଗଲା ପବନ ମାରନ୍ତି ଠିକ କଥା, ମାଇଲେ କିଛି ନାହିଁ, ପବନ ମାଇଲା ଭଳିଆ ଟିକେ ପବନ ମାରନ୍ତି।
ପିଲା ଦେଖ। ଦେଖନ୍ତୁ, ଆକ୍ଚୁଆଲି ସେଟା କୁମ୍ଭୀରଟାରେ କୁମ୍ଭୀର ନାଇଁ ରେ, ଏଇଟା କୁମ୍ଭୀରଟାରେ। ନାଇଁ ରେ, ଏଇଟା କୁମ୍ଭୀରଟା। ଆରେ ନାଇଁ ରେ, ଏଇଟା କୁମ୍ଭୀରଟା ରେ।
କାଠଟାକୁ ଦେଖିକି କହୁଛି କୁମ୍ଭୀରଟା।
ନାଇଁ ରେ, ଏଇଟା କୁମ୍ଭୀରଟା ରେ। କୁମ୍ଭୀରଟା ରେ।
ଯାହା ହେଇଛି ହେଇଛି, କିଛି ଥଣ୍ଡାରେ ଯେତେବେଳେ ଥଣ୍ଡା ପବନ ଦଉଛି, ଆଖି ବାଜି ବାଜି
ବିଶ୍ୱାସ କରିବ, ମୁଁ ପୁରା ଧରି ଧରିକି ଆସି ଏମିତି ଯୁଗକୁ ପୁରା ଏମିତି କୁଣ୍ଢେଇ ଧରିକି ଆସି
ଭାଇକିନା ଭାବୁଛି।
ପୁରା ଏଇମିତି ଧରିକି କୁଣ୍ଢେଇକି ଆସି।
ମାନେ ଆମେ ବାହାରିଲୁଣି 3:30 ନା 3:45ରୁ, ଏବେ ଆସିକି ହେଲାଣି ବୋଧେ ସକାଳ ହେଇଗଲା, ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ମାନେ ଆମର ସକାଳରେ ଗାଡ଼ି ଟୋଟାଲି ଚଲେଇ
ବିଶ୍ୱାସ କର, ଗୋଟେ ବାଘ ଦେଖିଲି।
ଦେଖୁଥିବେ ପିଲାମାନେ ଚାଲି ଚାଲି ଯାଉଛନ୍ତି, କେତେ ସୁନ୍ଦର।
ମାନେ ମନ ଭିତରେ କିଛି ଗୋଟେ ତିଆରି ହେଉଛି 2 ଜଣ ଟୋପି ନେଇ ଆସେ ନା ଟୋପି କିଛି ଦରକାର, ଇଏ ଶୀତ କଣ ହେଉଛି? କାର୍ତ୍ତିକ ପୂର୍ଣ୍ଣିମା ବୋଲି କିଅଣଟା ପାଟିରୁ ବାହାରୁନି, ନହେଲେ ମୁଁ ଭଲସେ ଦେଇଥାନ୍ତି।
ୟାଠାରୁ କେତେ କେତେ ଶୀତ। ବର୍ତ୍ତମାନ ଆମେ ଆସିକି ଆରଡ଼ିଙ୍କ ପୀଠରେ ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିଗଲୁ। ସେ ଆସି ଗଲେଣି।
ମାନେ କେତେ ରାତି?
ହଁ, ଚାଲ ଚାଲୁ, ପୁରା ନିଜେ ପୋଖରୀ।
ସାମ୍ନା ପଟୁ।
D D D D D.
ନା କି ଦରକାର।
ହଁ ସାର୍।
ସବୁ ଅଲଗା ଅଲଗା ହେଇଗଲେ।
ତୁ କା ଦେଖ। ଏଇ ସେ।
ହ୍ୟାଲୋ ଗାଇସ୍, ଆମେ ଯାଇଥିଲୁ ଯେଉଁ ଆରଣୀ ମନ୍ଦିର, ସେଠୁ ଫେରିଲା ବେଳେ ଆପଣଙ୍କୁ ଯେଉଁ କହୁଥିଲୁ ଏଠି ଗୋଟେ ନଈ ଅଛି ଯେଉଁଠି କୁମ୍ଭୀରମାନେ ଅଛନ୍ତି। ତ ଦେଖିପାରୁଥିବେ, ଏଠି ଆମର ସାଙ୍ଗ ଦୁଇ ଜଣ ଏଇଠି ଆଇଛନ୍ତି, କୁମ୍ଭୀର ଦେଖିବାକୁ ଆସିଛନ୍ତି। କୁମ୍ଭୀର ଦେଖୁଛନ୍ତି କି କାଠ ଦେଖୁଛନ୍ତି ଆମ ଭଗବାନ ଜାଣେ। ମୁଁ ତ କେବେ ଏଠିକି ଆସିନି, ପ୍ରଥମ ଥର ଏଇ ଜାଗାକୁ ଆସିଛି। ରାଜା କହିଲେ କି ଏଠି କୁମ୍ଭୀର ଯେଉଁ ଅଛି। ଆଉ ଏଇ ନଈଟା ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଜୁଆରିଆ ନଈ। ବେଳକେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଜୁଆର ଆସିବ ଯେତେବେଳେ ପାଣି ନଈରେ ବଢ଼ିଯାଏ, ପୁଣି କମିଯାଏ। ଦୁଇ ଜଣ ଆମର ଏଠି ଆଇଛନ୍ତି, ପୁରା ପୋଜ୍ ଦେଇକି ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠେଇବି। ଗୋଟିଏ ବି କିଛି ଫଟୋ ଉଠା ହେବନି। ଏ ପୁରା ଶାହରୁଖ ଖାନ, ଦେଶୀ ଶାହରୁଖ ଖାନ। ଇଏ ହେଉଛି ଦେଶୀ ଇମରାନ ହାସମି, ବୁଝିଲେ? ଏଇ ଯେଉଁ ନଈଟା ହେଉଛି ଜୁଆରିଆ ନଈ ଅଛି ଏଇଟା। ଯେତେବେଳେ ଜୁଆର ହେଉଛି, ପାଣି ଦେଖନ୍ତୁ ପୁରା ଉପର ଯାଏଁ ପୁରା ଚଢ଼ି ଯାଉଛି। ପୁଣି ଯେତେବେଳେ କମି ଯାଉଛି, ପାଣି ତଳୁ ଖସି ଯାଉଛି। ଆଉ ଭାଇ, କୁମ୍ଭୀର ଦେଖିଲଣି? ଆଁ ଯେମିତି ଫଟା ଆସିକି ଯେମିତି ପକାନ୍ତିନି ଯେ ଫିଲ୍ମରେ, ଓଡ଼ିଆ ଆଲବମରେ, ତମେ ସେମିତି ହଉଛ। ତ ଦେଖିଲ କୁମ୍ଭୀର ଦେଖିଲ?
କୁମ୍ଭୀର ନୁହେଁ, ନଈରେ ପୁରା ମାଛ ପ୍ରବଳ। କୁମ୍ଭୀର ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, କିନ୍ତୁ ମାଛ ପ୍ରବଳ।
ମୋଟାଟା ଏଡ଼େ ମୋଟା, ଏଠିକି ମୋଟା, ଏଡ଼େ ମାଛ, ମାନେ ପୁରା ନିଦା।
ମାନେ ମିନିମମ୍ ମାଛ 3 କେଜି ପ୍ଲସ୍।
ନା, ଭଲ ମାଛ। ସେଠି ଗୋଟେ ଛୋଟ ପୋଲଟେ ଅଛି, ସେଠି ଆସିଲା ବେଳକୁ ବଡ଼ ବଡ଼ ମାଛ ଦେଖିଲୁ। ଏଠି ମାରି ହଉଛନ୍ତି। ମ୍ୟାନ୍ ହଁ, ସେଇଭଳିଆ ହେଇଛି ପୁରା।
କଣ ହେନ୍ତାଳ ବନ ଭଳିଆ ଦେଇଛି।
ଭିତରକନିକା ଭିତରେ ଯୋଉ ଜଙ୍ଗଲ ନୁହେଁ ତା ସେ
ଅଛନ୍ତି, ଆମର ହାତୀ ଅଛନ୍ତି, ଡାଇନୋସର ବି ଅଛନ୍ତି ତା ଭିତରେ।
ଡାଇନୋସର ନା?
ପୁରା ଦେଖୁଥିବେ କି ଭଳିଆ ପୁରା ଜଙ୍ଗଲ ଭଳିଆ ହେଇଛି।
ନେଇକି ଆମଲେଟ୍ କରି ଖାଇବା ଆଉ।
କୁମ୍ଭୀର ବି ଅଛନ୍ତି ତା ସେପଟରେ, ନଈରେ କୁମ୍ଭୀର ଅଛନ୍ତି।
ସେପଟେ ବାଟ ନାହିଁ ଯା, ସେପଟ ସାଇଡ଼ରେ ଯୋଉଟା ଥିବ ପୋଲ ଫୋଲ ଦେଇକି ଆସୁଥିବ ଆଉ। ନାଇଁ, ମସ୍ତ ହେଇଛି ସେ ଯାଇକି ଜାଗାଟା।
ଫିଷ୍ଟିରେ ଭଲ ହେଇଛି, ବିଭିନ୍ନ ପ୍ରକାର ଅଛନ୍ତି, ଯାଇ ଡଙ୍ଗା।
ଯେତେବେଳେ ଦେଖ ଜୁଆର ଦଉଛି ନା, ପାଣି ପୁରା ସେତେବେଳେ ପୁରା ପଳଉଛି ଭିତରକୁ ପାଣି।
ଜୁଆର ନବା ଥିବ ଥିବ ପାଣି।
ମୁଁ ଏଠି ବସିଲି, ପାଣି ଆସିବ। ମୁଁ କେବେ ଦେଖିନି ଜୁଆର କେମିତି ମାନେ ଆସୁଛି ପାଣି। ମୁଁ ବସିଲି ଅଧ କେତେ ସମୟ।
ଇଏ କଣ?
କେତେ ସମୟ ଲାଗୁଛି ପାଣି ଆସିବାକୁ? ମିନିମମ୍ ଆସିବ ଅଧଘଣ୍ଟା, ଘଣ୍ଟେ?
ଘଣ୍ଟେ ଭିତରେ।
ମୁଁ ଏଇଠି ବସିଲି, ପାଣି ମୁଁ ବି ଦେଖିବି, ଆପଣଙ୍କୁ ବି ଦେଖେଇବି ଆଜି କେମିତି କ'ଣ ଜୁଆର ଉଠିକି ଆସୁଛି।
ନା, ଏତେ କଥା କହନା, ଦେଖେଇ ପାରିବୁନୁ, ଟାଇମ୍ ହବନି, ପଳେଇବା।
ମୁଁ ଆଉ ଯିବିନି। ଆମର କାଲି ରାତିରେ ସେପଟେ ନାମ ଡକା ହେଇଥିଲା, ମୁଁ ଆଉ ଯାଇପାରିବିନି।
ନମି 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 ନମି।
ଗାଇସ୍, ବର୍ତ୍ତମାନ ଆମେ ଫେରିଲୁଣି।
ଖଜା କିଲେ ଭାଇ ନେଇକି ଆଇଲା, ହେଲା, କହିଲା ମୋ ବଡ଼ ଭାଇ କହିଛି ମୁଁ ଖଜା ନେଇକି ଯିବି। ଆମେ ତାକୁ ସେଇଠୁ କହିଲୁ କି ଆମେ 2 ଖଣ୍ଡ ଖାଇବୁ।
କୋଉ ପଟେ ଖାଇବୁ?
ଖଣ୍ଡ ଖାଇବୁ ଭାଇ, ଆମେ ମିଠା ଖାଉନା ଏକରେ ଭାଇ, ଆମେ ଆଗକୁ ଗଲେ ବ୍ଲକ୍ କରୁ କରୁ ମରିଯିବୁ, ପୁଣି ଭିତରେ ଖାଉ।
ଏ ଗୋଟେ ପିଲା ଆମକୁ ଗୋଟେ ଗୋଟେ ଖଜା ଦଉଛି।
ଖଜା ଗୋଟେ ମାତ୍ର 2 ଟଙ୍କା 5 ଟଙ୍କା, 12 ପିସ୍ ଅଛି। ଯଦି ଆମେ ଦି ଭାଇ 2 ଜଣ ଖାଇଦେବୁ 2 ପିସ୍, 10 ପିସ୍ ତ ଭାଇ ଖାଇବ।
ହଉ, ଯଦି ଖଜା ନଦେଲା ଆଉ କଣ ଦବୁ?
ପୁରୀ।
ପୁରୀ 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 ଘୁଗୁନି ଖାଇବୁ। ପୁରୀ ଯୋଉଠି ପୁରୀ ଘୁଗୁନି ସବୁ ଦୋକାନ ଦେଇଛୁ।
ଦେଖିଲା ଦେଖିଲା, ମୁହଁ ଶୁଖିଗଲା ସାଙ୍ଗେ ସାଙ୍ଗେ। ମାନେ ଏଇଭଳିଆ ସେ କହିଲେ ମୁଁ ଗାଡ଼ିଟା ନେଇଯାଉଛି, ସିଧା ନେଇକି ପଞ୍ଚଲିଙ୍ଗେଶ୍ୱର କତିରେ ନେଇକି ପଞ୍ଚଲିଙ୍ଗ ଖୁଆଇଦେବି। ଖାଇବାକୁ ସାମାନ୍ୟ ଖଜା ଗୋଟେ ଦଉନି, ଖଜା।
ଏଇ ତ ଆଉ ଏଇ ତ ଭାଇ ଭାଇର।
ମାନେ ମୁଁ ଆମ ହୋଣ୍ଡା ସାଇନ୍ ଗାଡ଼ିରୁ ତେଲ ଗାଡ଼ି ପୁରେଇକି ଆଣିଥିଲି, ଆକୁ ଗଣିବାକୁ ବୋଲି ମୋତେ ଖଜା ଗୋଟେ ସେ ଦେଲା। କହିପାରିବି ଖାଇବୁ, ଫାଳେ ଖାଇବୁ, ଆମେ ଫାଳେ ରଖିବୁ। ଆମେ
ଗୋଟେ ଖାଇଛୁ ଫାଳ ଫାଳ କରିକି। କିଏ ଅଧା ଖାଇଲେ, ମୁଁ ଅଧା ଖାଇବି।
ଆମେ ସାଙ୍ଗର ପଇସା ଭାଇ ନଷ୍ଟ କରିବା, ଆମେ କହିବୁ ଭାଇ 2 ପିସ୍ ନେଲେ ଆମେ 2 ପିସ୍ ଖାଇବୁ। ମାତୃପ୍ରେମୀ ଦେଖାଉଛୁ, ମାତୃପ୍ରେମୀ ଦେଖାଉଛୁ, ତାଙ୍କ ପାଇଁ ନେଇକି ଯାଉଛୁ। ଆମେ ତ ଯିବୁ ଚୁପକିନା ଆସିବୁ, ଆମକୁ କିଏ ପଚାରୁନାହାନ୍ତି ଘରେ ଅଛ କି କ'ଣ କରୁଛ, ଖାଉଛ ପିଉଛ, ଭାଇ କିଛି ପଚାରୁନାହାନ୍ତି। ଆଉ ଯିବୁ ରାଜା ଘରେ ଶୋଇପଡ଼ିବୁ, ରାତି ହେଲେ ଘରେ। ସକାଳୁ ଭାଇ ପକେଇ ଦେଇ ଯାଉଛନ୍ତି ବିନା।
ଫାଇନାଲି ନା ନା, ଆମକୁ ଆଣିକି ଯାଉ ହୋଟେଲରେ ବସିଲା, ପୁରୀ ଘୁଗୁନି ଦବ।
ହୋଟେଲ ନେଇକି ଗଲା, ହେଲା, ମାନେ ସେ ହୋଟେଲ ସାମ୍ନାରେ ମାନେ ତା କଡ଼ରେ କହିବୁ ଛତୁ ଫୁଟି। ଆଉ ଆର ସବୁବେଳେ କ'ଣ କଲେ କିଆଁ ବୁଦା ଆଉ ଫିଷ୍ଟି ହବ ଯେତେବେଳେ କିଆଁ ବୁଦା ଖୋଜିବ ସେଠି।
ବଣୁଆ ବଣୁଆ ସାରୁ ପତ୍ର।
ଆଉ ଫିଷ୍ଟି ଗୋଟେ ଖାଇବାକୁ ଗନୁ, ପତ୍ର ଜାଗାରେ ସାରୁ ପତ୍ର ଆଣି ଘୋଡ଼େଇ ଦେଲା।
ଶାଳ ପତ୍ର ତମେ ଖାଇଥିଲ?
ଓଉ ପତ୍ର।
କୋଉ ପତ୍ର ଆଉ ଶାଳ ପତ୍ର।
ଓଉ ପତ୍ର, ଶାଳ ପତ୍ର।
ଶାଳ ପତ୍ର ମୁଁ ତାଙ୍କୁ ଯାଇଥିଲି ଯୋଉ ଜଟାଧାରୀ, ଶାଳ ପତ୍ର ପ୍ଲସ୍ ଓଉ ପତ୍ର।
ସେଟା କୋଉ ଶାଳ କେଜାଣି?
କିଆ ଶାଳ।
ମୁଁ ଆଉ କିଛି କହିପାରିବିନି।
କହିଲି ନା, ମୁଁ ପିଆ ଶାଳ।
ଚନ୍ଦନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପୁରୀ ଆଉ ଘୁଗୁନି ଖୋଇସାରିଲା ପରେ ଗୋଟେ ଗୋଟେ ମିଠା ଦହି ଦଉଛନ୍ତି।
କିନ୍ତୁ ଖଜା ଯେ ଯାଏଁ ଗୋଟେ ଗୋଟେ ନ ଦେଇଛନ୍ତି, ମନ ଶାନ୍ତି ହବ।
ଖଜା ଖାଇ ପେଟ କରିକି ଆଉ ଖାଇବେ।
କହିଥିଲି ତାଙ୍କୁ ଖଜା।
ଗୋଟେ ଗୋଟେ ଖଜା ଦବ, 10 ଟଙ୍କା ଦେମୁ।
ମିଠା ଦହି ଦେଲେ ବହୁତ ଖୁସି ଆଉ।
ଖଜା।
ମିଠା ଦହିଟା ଠିକ୍ ଅଛି ନା ମୋତେ ନାଗୁଛି ବୋଧେ ଠିକ୍ ଅଛି। ମୋର କ'ଣ ଏମିତି ଦେଖାହେଉଛି, କହି ହେଉନି। ଦେଖାଯାଉ, ମୁଁ ଖାଇସାରେ କ'ଣ ହେବ ଦେଖାଯାଉ।